ମୁଁ କହିବାକୁ ମୁଁ ଅବିକା ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ଯଦି ଆମେ ଖଟିଆ ଲୋକ, ମୁଁ ବାହାରେ ଯାଇକି କାମ କରେ। ମୁଁ ଯେତେବେଳେ କିନ୍ତୁ ବାହାରେ ଏଇ ଘଟଣା ଶୁଣିଲି, ମୋ ସ୍ତ୍ରୀ ମୋତେ ଯେତେବେଳେ ଜଣେଇଲେ, ମୋତେ ଭାରି ମାନେ ଖରାପ ଲାଗିଲା। ମୁଁ ସେଇ ଶାଶୁ ଆସିଲି, ଓଡ଼ିଶା ଆସିଲି। ଓଡ଼ିଶା ଆସିଲା ପରେ ଦେଖିଲି ଯେ ସବୁ ଜିନିଷ ଯଦି ଏ ପ୍ରକାର ହେଇଛି।
କୋଉଠି ରୁହନ୍ତି?
ମୁଁ କେରଳରେ କାମ କରେ। ତାପରେ କିନ୍ତୁ ମୁଁ ଆସିକି କେସ୍ ଯେତେବେଳେ ଦେଖିଲି, ମୋ 3 ଦିନ ଦେଖିକି ସାର୍ ମୋର ଦେହ ମୁଣ୍ଡ କିଛି ଭଲ ଲାଗିଲାନି। ଏଇ ଯେଉଁ ଭଳିଆ ମୋତେ ପେକ୍ ଦିଅ, ମୋତେ ହୋଟେଲରେ ଆସିକି ଦେଖା କର, ମନମାନି ସବୁ ଭଳିଆ ମାନେ ମେଣ୍ଟାଲିଟି ଟର୍ଚର୍ କରେଇଛନ୍ତି। ଏଇଭଳିଆ ଜିନିଷ ମୁଁ ଯଦି ଦେଖିଲି, ମୋତେ ମାନେ ଭଲ ଲାଗିଲାନି।
ଆପଣ କୋଉଥିରେ ଦେଖିଲେ ଏଇଟା? କ'ଣ ହ୍ୱାଟ୍ସଆପ୍ ନା?
ହ୍ୱାଟ୍ସଆପ୍ରେ ସେ ଚାଟିଂ କରିଛନ୍ତି।
ମେସେଜ କରିଛନ୍ତି?
ଆଜ୍ଞା। ସେଥିରେ ମୁଁ ଯେତେବେଳେ ଦେଖିଲି, ମାନେ ମୋତେ ଗୋଟେ ସକ୍ ଲାଗି ମୋତେ ମାନେ ମୋ ମୁଣ୍ଡ କ'ଣ ହେଇଗଲା। ମୁଁ କାହାକୁ କିଛି କହିପାରିଲିନି, କାହିଁକିନା ଗାଁରେ କିନି ମୁଁ ମୁଣ୍ଡ ଟେକି ଚଳିଲା ଲୋକମାନେ ଏମିତି କୌଣସି ଲୋକ ବି କହିବେନି ଖରାପ ଜିନିଷ, ଭଲ ମନ୍ଦ।
କେତେ ଦିନ ଚାଟିଂ ତାଙ୍କର ଚାଲିଥିଲା?
ଏବେ ଚାଟିଂ ସେ କରିଥିଲେ, ଯେତେବେଳେ ଅସହାୟ ସବୁ ଜିନିଷ ସରିଲା, ମାନେ ସମ୍ଭାଳି ନହେଲା, ଲାଷ୍ଟକୁ ମୁଁ ବାଧ୍ୟ ହେଲି ଆଇନ ନେବା ପାଇଁ। ଯେହେତୁ ଗୋଟେ ଉପର ଅଧିକାରୀ ସେ ରହୁଛନ୍ତି, ସବୁ ଜିନିଷ ସବୁ ଲୋକଙ୍କୁ କହିହେବନି। ତେଣୁକରି ମୁଁ କହିଲି ଯେମିତି ଯେଉଁ ପ୍ରକାର ଜିନିଷ ଯେମିତି ନ୍ୟାୟ ମିଳିବ ମୋତେ, ସେଇ ପ୍ରକାର ରାସ୍ତାରେ ମୁଁ ଯିବି। ସେଇ ହିସାବରେ।
କ'ଣ ଏମିତି ସିଚୁଏସନ୍ ଥିଲା ଆପଣଙ୍କର ଯେ ଆପଣ SDO ସହିତ କ'ଣ ପାଇଁ ଆପଣଙ୍କର ଥିଲା?
SDO ଆମର ସାହି ପଡ଼ିଶାରେ ଗୋଟେ ଛୋଟ ପିଲା କେସ୍ ଫାଷ୍ଟ ଥିଲା, ତାଙ୍କ ନାଁ ହେଉଛି ବନବାସ ସ୍ୱାଇଁ। ସେ କେସ୍ ଯେତେବେଳେ ଆମର ଥିଲା, ମୋ ମିସେସ୍ ଯାଇଥିଲେ, ମୁଁ ଯେତେବେଳେ ବାହାରେ ଥିଲି, ବାହାରେ ଥିଲା ଅବସ୍ଥାରେ କି ଯେତେବେଳେ ଯାଇଥିଲେ, ସେ ଆମର ଜଣେ SDO sir ସେଠି ଥିଲେ, ଥାନାରେ ଟ୍ରାନ୍ସଫର୍ ତାଙ୍କର ଲାଗିକି ରହିଥିଲା। ସେ ଆସିଥିଲେ ସେଦିନ ଚାର୍ଜ ଦେବାକୁ ଯେ ଇଏ ଯିଏ ବନବାସ ସ୍ୱାଇଁ ଯିଏ, ସିଏ ଯାଇଥିଲେ ସେଦିନ ଆମର କେସ୍ ଠିକି ଯାଇଥିଲେ। ମୋ ମିସେସ୍କୁ ଖରାପ ଭାଷା ସେଠି ଥାନା ଆଗରେ କହିଲେ ସିଏ। ତେଣୁକରି SI ଜଣେ ସେଇ ଶାଶୁ ଗୋଟେ ଜାବଡ଼ା ତାଙ୍କୁ ମାରିଥିଲେ। ମାରିଲା ଭିତରେ କିନି ସେ ଲୋକ ଯାଇକି SB ଅଫିସରେ ତାଙ୍କ ନାଁରେ ଅଭିଯୋଗ କରିଥିଲା। ସେଇ କେସ୍କୁ ନେଇକି ଆମ SDO sir ଆସିଥିଲେ ତଦନ୍ତ କରିବା ପୋଲିସ ଷ୍ଟେସନ। ସେଇ କେସ୍ଠୁ କିନି ସେ କହିଲେ, ନମ୍ବରଟା ମୋତେ ଦିଅ, ମୁଁ କ'ଣ ଭଲ ମନ୍ଦ ହେଲେ ମୁଁ ବୁଝିକି ଭଲ ମନ୍ଦ ସେ କରେଇବି ବୋଲି କହିଥିଲେ। ଯେ କହି କହିକି ଏମିତି କରେଇଲି, କିଏ ଜାଣିଛି ଆଜ୍ଞା କେସ୍ର ଷ୍ଟାର୍ଟିଂ।
ଯୋଉ ଦିନଠୁ ସେ ନମ୍ବର ନେଲେ, ତାର କେତେ ଦିନ ପରେ ତାଙ୍କର କଲ୍ ଆରମ୍ଭ ହେଇଛି?
ତାଙ୍କର ପ୍ରାୟ ଯେଉଁଦିନ ନମ୍ବର ନେଲେ, 2 ଦିନ 3 ଦିନଠୁ ସେ ଭଲ କଥା ତା ଯାହା ଯେମିତି 2 ମାସ 3 ମାସ 2 ମାସ କଥା ହେଲେ। ତାପରେ ଏବେ ମାସେ ହେଲା ମାନେ ବହୁତ ଅଶୋଭନୀୟ ଭାଷା ହେଲା, ମାନେ ଯେଉଁ ଜିନିଷ ସହି ହେବନି, ସମ୍ଭାଳି ହେବନି, ସେଇ ଜିନିଷ ପ୍ରୟୋଗ ହେଲା।
ମାନେ ଆପଣ କହୁଛନ୍ତି ଯେ 2 ମାସ ହେଲାଣି ସେ ଆପଣଙ୍କ ସ୍ତ୍ରୀଙ୍କ ସହିତ ସେ କଥା ହେଉଛନ୍ତି?
ହଁ, କଥା ହେଉଥିଲେ ସେ ଆଗରୁ କେସ୍ ବିଷୟ କେବଳ। କିନ୍ତୁ ଏବେ ମାସେ ହେଲା ସେଇ ହ୍ୱାଟ୍ସଆପ୍ରେ କିନି ତାଙ୍କୁ ମେଣ୍ଟାଲି ହାରାସ କରେଇକି ତାଙ୍କୁ ବାଧ୍ୟ କରିଛନ୍ତି ମୋ ସାଥିରେ କିନି ଇଏ କର, ସମ କର, ଯେକୌଣସି କଥା ସବୁ ମେସେଜ ବି କରିଛନ୍ତି। ଏ ହେଉଛି ଘଟଣା।
ଏ ନେଇ ଆପଣ ଉପରସ୍ଥ ଅଧିକାରୀ ତାଙ୍କ ସହିତ କିଛି କଥାବାର୍ତ୍ତା କି ତାଙ୍କୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆଜ୍ଞା ହେଇଛି। ସେ ସହାନୁଭୂତି ଦେଇଛନ୍ତି ଯେ ଆମେ ତମକୁ ସାହାଯ୍ୟ ଭଲ ମନ୍ଦ ଯାହା ଯେମିତି
ଆଚ୍ଛା, ଆପଣଙ୍କ ସ୍ତ୍ରୀଙ୍କୁ ଯୋଉ ମେସେଜ କରୁଥିଲେ କି ଇଏ କରୁଥିଲେ SDPO, ସେ ବର୍ତ୍ତମାନ କେତେ ଦିନ ହେଲା ସେମିତି ଯୋଉ ଖରାପ ଭାଷାରେ କହୁଛନ୍ତି, ଆପଣ କେମିତି ଜାଣିଲେ?
ଆଜ୍ଞା।
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କହିଲେ?
ମୋ ସ୍ତ୍ରୀ ମୋତେ ଜଣେଇଲେ। ମୁଁ କେରଳ ବାହାରେ କାମ କରେ ଯାଇକି ରହିକି, ମୋତେ ସେ ଜଣେଇଲେ ଏବେ 15 ଦିନ ହେଲା। ଯେବେ ଘଟଣା ଷ୍ଟାର୍ଟିଂ ହେଇଛି, 2-3 ଦିନରେ ମୋତେ ଜଣେଇଲେ। ଜଣେଇଲା ତ ମୁଁ ଏଠୁ ସାଙ୍ଗେ ସାଙ୍ଗେ ଆସିଲି କେରଳ ଆଜ୍ଞା।
ତ ଆପଣ ସ୍ତ୍ରୀ ଜଣେଇଲେ, ଆଜି ପର୍ଯ୍ୟନ୍ତ ଜଣେଇ ନଥିଲେ କଥା ହେବା ପରେ?
ନାଇଁ, କଥା ସେ କେସ୍ ଯାହା କଥା ହୁଅନ୍ତି, ମୋତେ ସବୁ ଡିଟେଲ୍ସ ଯେଉଁଦିନ ଯିଏ ଫୋନ୍ କରେ ମୋତେ ସେ ଜଣାଏ। ଆଜି ଏ ସାର୍ ଫୋନ୍ କରୁଛନ୍ତି, ସେଇ ସାର୍ ଫୋନ୍ କରୁଛନ୍ତି, ଯିଏ ବି ଫୋନ୍ କରନ୍ତି ଥାନାରୁ ବି ସେ ବି ଜଣାଏ। ଯେକୌଣସି ଘଟଣା ହେଲେ ସେ କୌଣସି କଥା ମୋତେ ଲୁଚେଇନି, ସବୁ ଜିନିଷ ସେ ମୋତେ ଜଣାଏ।
ଯେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଏବେ କ'ଣ?
ଆମର ସାର୍ ଆଜ୍ଞା ନ୍ୟାୟ ଦରକାର।
କୋଉ ଭଳିଆ ନ୍ୟାୟ?
ଆମ ଘରେ ଆଜ୍ଞା ଆମେ ଛୋଟ ଛୁଆ ଦୁଇଟା ରହୁଛନ୍ତି, ମୋ ସ୍ୱାମୀ ସ୍ତ୍ରୀ, ମୋ ବୟସ୍କ ବାପା। ମା ନାହାନ୍ତି, ମା ଚାଲି ଯାଇଛନ୍ତି।
ଆପଣ ଏ ବାବଦରେ ସରପଞ୍ଚ କି ବିଧାୟକ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ ତ ଜଣେଇନୁ, କିନ୍ତୁ ଥାନାକୁ ଆମ ଡିଷ୍ଟ୍ରିକ୍ଟରେ କିନ୍ତୁ ଅଛି ଜଜ୍ ଅଛନ୍ତି ଯେ ସିନିୟର, ତାଙ୍କୁ ସମସ୍ତଙ୍କୁ ଚିଠି ହେଇଛି।
ଜଜ୍କୁ ଜଣେଇଛନ୍ତି ନା ଆପଣ?
ଆଜ୍ଞା।
ଏସ୍ପିଙ୍କୁ ଜଣେଇଛନ୍ତି?
ଏସ୍ପିଙ୍କୁ ଜଣାଇଛୁ, ସମସ୍ତେ ଆମେ ଜଣେଇଛୁ। ସେମାନେ ବି ସେ ଦେଇଛନ୍ତି, କିଛି ସାନ୍ତ୍ୱନା ଦେଇଛନ୍ତି ଯେ ଆମେ ତୁମକୁ ସାହାଯ୍ୟ କରିବୁ, ଯେକୌଣସି ମାଟରେ କିନ୍ତୁ ଭଲ ମନ୍ଦ ହେଇଛି, ଏ ଘଟଣା ଯେଉଁଠି ଯାହା ହେଇପାରିବ ଆମେ ତୁମକୁ
କହିଲେ ଆପଣଙ୍କୁ? ଆଚ୍ଛା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ SDPOଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି?
ନା, କାର୍ଯ୍ୟାନୁଷ୍ଠାନ ହେଇନି। କାଲି ବି ସେ ମୋ ମିସେସ୍ଙ୍କୁ ପୁଣି ବି ହ୍ୱାଟ୍ସଆପ୍ରେ ଫୋନ୍ ବି କରିଛନ୍ତି 5-6 ଥର। ଆମେ ତାଙ୍କ କଲ୍ ବି ରିସିଭ୍ କରୁନୁ। ତାଙ୍କୁ ଉଠେଇଲା ସେ ଧମକ ଚମକ ଦେବେ ବୋଲି, ସେଇ ହିସାବରେ ଆମେ ତାଙ୍କ ଫୋନ୍ ବି ରିସିଭ୍ କରେନୁ।
ସେ ଯୋଉ ମଝିରେ ଧମକ ଫମକ ଦଉଥିଲେ ଯେ ଆପଣଙ୍କୁ କ'ଣ ଆରେଷ୍ଟ କରେଇବେ କି ଆପଣ?
ହଁ, ସେ ମୋ ମେସେଜକୁ ବା ଏଇ ମେଣ୍ଟାଲି ହାରାସମେଣ୍ଟ ମାନେ ଇଏ କରେଇକି କହୁଛନ୍ତି, ତମେ ମୋ କଥା ଯଦି ରାଜି ନ ହେବ ତାହେଲେ ତୁମ ସ୍ୱାମୀକି ମୁଁ ମିଛ କେସ୍ ଦେଇକି ଫସେଇଦେବି, ଭଲ ମନ୍ଦ ଆମ ସମୟ ସବୁ କରିବି ବୋଲି କହିଛନ୍ତି।
ଆପଣ ଯୋଉ ଦାବି ରଖୁଛନ୍ତି କ'ଣ, ମାନେ କ'ଣ ଚାହୁଁଛନ୍ତି ନ୍ୟାୟ, ମାନେ କୋଉ ଟାଇପର ନ୍ୟାୟ ଦରକାର?
ମୁଁ ନ୍ୟାୟ ଚାହୁଁଛି ଯେ ଯେମିତି ଆମ ଓଡ଼ିଶାରେ କିନ୍ତୁ ନାଗରିକ, ଆମ ଡିଷ୍ଟ୍ରିକ୍ଟରେ ଯେମିତି ମୋ ଭଳିଆ କର୍ମୀମାନେ ଯଦି ଏମିତି ଉପର ମହଲାରେ ଯେକୌଣସି କେସ୍ରେ କିନ୍ତୁ ଯାଇଛନ୍ତି, ତାଙ୍କମାନଙ୍କୁ ଏମିତି ଯଦି ହଇରାଣ ହରକତ କରାଯାଏ, ତାହେଲେ ରକ୍ଷକ ହେଇ ଯଦି ଭକ୍ଷକ ଭଳିଆ କାମ କରେଇବେ, ତାହେଲେ ଆମେ କହିବୁ କାହାକୁ?
SDO ପାଖରେ କ'ଣ ଚାହୁଁଛନ୍ତି?
SDO sir ନ୍ୟାୟ ଆମେ ଚାହୁଁଛୁ କେବଳ। ଯଦି ନ୍ୟାୟ ନ ମିଳିବ, ତାହେଲେ ଆମେ ନିଶ୍ଚିନ୍ତ ଅଟୋମେଟିକ୍ ଆତ୍ମହତ୍ୟା କରିବାର ଇଏ କରିବୁ।